ଭାଇମାନେ ସେମାନେ ତାଙ୍କୁ ଉଦ୍ଧାର କରିକିରି ଆଣିକିରି ଆମକେ ମାନକେ ଖବର ଦେଲେ। ଆମେ ସମସ୍ତେ ଆସିକରି ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରେଇଛୁ। ତାଙ୍କର ନାଁ ପତା କିଛି ମିଲବାର୍ ନି, ଗାଁ ଜାଗାଟା ଜାଣି ନି ପାରବା। ଏବେ ଟିକେ ଟିକେ ଶୁଣିଲୁ ଯେ ଲାଚୁଡ଼ ବୋଲିକିରି, ଆଉ ସେମାନଙ୍କୁ ଆମେ ଆଡ଼ମିଟ୍ କରେଇଛୁ। ମୋ ନାଁ ସତ୍ୟାନନ୍ଦ ପ୍ରଧାନ, ଓଡ଼ିଶା ମୋଟର ଚାଳକ ସଂଘ ସଭାପତି ମୁଇଁ।
ଆଜ୍ଞା, ଆଜି ଆପଣ କିଛି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଆଣିଥିଲେ, ସେମାନଙ୍କର ଅବସ୍ଥା ଗୁରୁତର ରହିଥିଲା। କ'ଣ ଦେଖିଥିଲେ, ସେମାନେ କିଭଳି ଆକ୍ସିଡେଣ୍ଟ ହେଇଥିଲେ?
ସେମାନେ ବଲାଙ୍ଗୀର ପଟୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିରେ ଯାଉଥିଲେ। ସେ ଗାଡ଼ିଟା ଯାଇକିରି କେନ୍ ଗାଁ କି ଆମର ସିନଖମନ ଆଗରେ, ସିନଖମନ 4-5 କିଲୋମିଟର ଦୂରରେ ଗୋଟେ ଗଛରେ ସେ ତାମାନେ ଗାଡ଼ିଟା ପିଟି ହେଇଗଲା। ପିଟି ହେଇଗଲା ପରେ ସେଥିରେ 6 ଜଣ ଥିଲେ, 6 ଜଣ ଯାକର ଗୁରୁତର ଅଛନ୍, ଜଣେ ବୋଧେ ଏକ୍ସପାୟାର୍ଡ କରି ଯାଇଛନ୍। ଆଉ ବାକି ଲୋକଙ୍କୁ ଆମର ଡ୍ରାଇଭର ଭାଇମାନେ, ଏଇ ୱିଙ୍ଗର ଗାଡ଼ିର ଆଉ ଏଇ ଗାଡ଼ିର ଆମର ଭାଇମାନେ, ସେମାନେ ତାଙ୍କୁ ଉଦ୍ଧାର କରିକିରି ଆଣିକିରି ଆମକେ ମାନକେ ଖବର ଦେଲେ। ଆମେ ସମସ୍ତେ ଆସିକରି ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରେଇଛୁ। ତାଙ୍କର ନାଁ ପତା କିଛି ମିଲବାର୍ ନି, ଗାଁ ଜାଗାଟା ଜାଣି ନି ପାରବା। ଏବେ ଟିକେ ଟିକେ ଶୁଣିଲୁ ଯେ ଲାଚୁଡ଼ ବୋଲିକିରି, ଆଉ ସେମାନଙ୍କୁ ଆମେ ଆଡ଼ମିଟ୍ କରେଇଛୁ। ଆଉ ଡକ୍ଟରଙ୍କନୁ ପରାମର୍ଶ ନେଇକି ସବୁ ଲେଖାଲୁଖି କରିକି ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଆଡ଼ମିଟ୍ ବି କରେଇଛୁ। ଦୟାକରି ତାଙ୍କ ଲୋକ କେନେ ଯଦି ବି ଅଛନ୍, ଯିଏ ବି ଦେଖୁଛନ୍, ସେମାନେ ଯଥାଶୀଘ୍ର ଏଇ ବଲାଙ୍ଗୀର ମେଡ଼ିକାଲକେ ପଳେଇ ଆସୁନ୍ ଆଉ ତାଙ୍କର ଟ୍ରିଟମେଣ୍ଟ କରାଉନ୍।
ଯିଏ ଏକ୍ସପାୟାର କଲେ ସେ
ନାଇଁ ଜାଣି ଆଜ୍ଞା, ଆମେ ତାଙ୍କ ନାଁ ବି ନାଇଁ ଜାଣି କିଏ ଏକ୍ସପାୟାର୍ଡ କରିଛନ୍।
କିଏ ସେଟା, ମହିଳା ନା ପୁରୁଷ?
ପୁରୁଷ ଜଣେ ଏକ୍ସପାୟାର୍ଡ କରି ଯାଇଛନ୍।
ତାଙ୍କର ଅନୁମାନିକ ବର୍ଷ କେତେ ହେବ ବୋଲେ?
ଅନୁମାନିକ ବୟସ କମ୍ ସେ କମ୍ 50 ବର୍ଷ ପାଖେ ହେବା, 50-55 ବର୍ଷ ପାଖେ ହେବା।